ଆମ ଓଡ଼ିଶା ନବୀନ ଓଡ଼ିଶା ଆଜି ଅନ୍ତର୍ଗତ ଜୁନାଗଡ଼ ବ୍ଲକ ନକଟିଗୁଡ଼ା ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି ଆମ ଓଡ଼ିଶା ନବୀନ ଓଡ଼ିଶା। ଏଥିରେ ଅନେକ ସରକାରୀ କର୍ମଚାରୀମାନେ ଉପସ୍ଥିତ ରହି ଜନସାଧାରଣମାନଙ୍କୁ ଅନେକ ସରକାରୀ ଯୋଜନା ବିଷୟରେ ଲୋକଙ୍କୁ ଅବଗତ କରାଇଥିଲେ। ଏଥିରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଦିବ୍ୟଶଙ୍କର ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଲୋକଙ୍କୁ କେମିତି ସରକାରୀ ଯୋଜନା ପାଇବେ ସେ ବିଷୟରେ ଉଦ୍ବୋଧନ ଦେଇଥିଲେ ଓ ଅନ୍ୟାନ୍ୟ ବ୍ୟକ୍ତି ଓ ଜୁନାଗଡ଼ ବ୍ଲକ ଚେୟାରମ୍ୟାନ୍ ଓ ଅନ୍ୟାନ୍ୟ ସରକାରୀ କର୍ମଚାରୀ ଉପସ୍ଥିତ
ଦିଅନ୍।
ସାର୍, ମୋର୍ ନାଁ ହାକିମ କୁମାର ଟହଲିଆ ଆର୍ ମୁଇଁ ନକଟିଗୁଡ଼ା ସରପଞ୍ଚ ଅଛେ ଆଜ୍ଞା।
ଆଜି ଯେନ୍ ଆମ ଓଡ଼ିଶା ନବୀନ ଓଡ଼ିଶାର ତାର ବିଷୟବସ୍ତୁରେ ଟିକେ କୁହନ୍ ସାର୍।
ଆଜି ଆଜ୍ଞା ଆମର ପ୍ରିୟ ସରକାର, ଆମର ଓଡ଼ିଶା ସରକାର ଯେନ୍ ନବୀନ ପଟ୍ଟନାୟକ, ତାଙ୍କର ଯୋଜନା ମାନେ ଯେତେ କରିଛନ୍, ସମସ୍ତଙ୍କୁ କି ଯେନ୍ତାକି ତୃଣମୂଳ ସ୍ତରରେ ଯେନ୍ତାକି ପହଞ୍ଚି ପାରବା, ଲୋକର ଘର ଘରକେ ଯେନ୍ତା ପହଞ୍ଚି ପାରବା, ସେଇ ବିଷୟରେ ଆଜ୍ଞା ଆମର ଓଡ଼ିଶା ସରକାର ସମସ୍ତଙ୍କ ଜନହିତକାରୀ କାମ କରୁଛନ୍। ସମସ୍ତଙ୍କ ସୁବିଧା ସୁଯୋଗ ଦେବା ଲାଗି ପ୍ରତ୍ୟେକ ପଞ୍ଚାୟତକେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ କରୁଛନ୍ ଆଜ୍ଞା। ସେଥିଲାଗି ଆମେ ବେଶୀ ଖୁସି। ଆଜି ଗୋଟେ ଏଇ ଖୁସି ମାହୋଲ ହେଇଛି ଆଜ୍ଞା, ଯେନ୍ଟାକି ମୋର ନକଟିଗୁଡ଼ା ଛୋଟ ଲୋକନ୍ ବଡ଼ ପତେ ଯେନ୍ ଆୟୋଜନ ଗୋଟେ କରିଥିଲୁ, ଯେନ୍ ଅନ୍ନଛତ୍ର ପ୍ରକାର କରିଥିଲୁ ଆଜ୍ଞା, ଛୋଟିଆଟା ଗୋଟେ। ତ ସେ ଅନ୍ନଛତ୍ର ଆଜ୍ଞା ମୋର ଗ୍ରାମବାସୀ ବୃନ୍ଦ ଆର୍ ଆମର ବିଶେଷ କରି ଆଜ୍ଞା ଆମର ନକଟିଗୁଡ଼ା ୟୁଥ୍ କ୍ଲବ୍ର ସଦସ୍ୟମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଆଜ୍ଞା। ତାଙ୍କର ସହଯୋଗରେ ଆଜ୍ଞା ଆଜି ଏଇ ନବୀନ ଓଡ଼ିଶା ଆମ ଓଡ଼ିଶା କାର୍ଯ୍ୟକ୍ରମ ଆଉ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ବହୁତ ଆଡ଼ମ୍ବରରେ ପାଳନ ହେଇଛି ଆଜ୍ଞା।
କେତେ ଲୋକ ଖଣ୍ଡେ ଜାକଜମରେ ହେଇଥିଲେ ଆଜ୍ଞା?
ଆଜ୍ଞା, 1000+ ହେଇଥିଲେ ଆଜ୍ଞା।
ଷ୍ଟାର୍ଟ। ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଦେବାଶିଷ କର, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଜୁନାଗଡ଼।
ମୋ ନାଁ ସବିତା ମେହେର, ମୁଁ ପଞ୍ଚାୟତ ସମିତି ଅଧ୍ୟକ୍ଷା।
ଏବଂ ଅନୁରୋଧ କରିବି ପୁନାବେଶୀ ସରପଞ୍ଚ ପ୍ରତିନିଧି
ଆଜି ଯେନ୍ ନବୀନ ଓଡ଼ିଶା ଆମ ଓଡ଼ିଶା ତା ବିଷୟରେ ଟିକେ କହନ୍।
ଆମ ଓଡ଼ିଶା କାର୍ଯ୍ୟକ୍ରମ ଆଜି ନକଟିଗୁଡ଼ା ପଞ୍ଚାୟତରେ ଆରମ୍ଭ ହୋଇଯାଇଛି।
କଲିଆ କୁଣ୍ଡଲ ମହୋଦୟ।
ଏହି କାର୍ଯ୍ୟକ୍ରମରେ ବହୁ ଜନସାଧାରଣ ଯୋଗଦାନ ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ସମସ୍ତ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଅନୁଦାନ ଦେଇଛନ୍ତି।
ବର୍ତ୍ତମାନ ଅନୁରୋଧ କରିବି।
ସେଇ ଅନୁଦାନରେ ଜଗନ୍ନାଥ ସଂସ୍କୃତିର ସଂରକ୍ଷଣ, ଧାର୍ମିକ ସ୍ଥଳୀ ଗୁଡ଼ିକ ରୂପାନ୍ତରୀକରଣ, ମହିଳା ସଶକ୍ତିକରଣ, ଭିତ୍ତିଭୂମିର ବ୍ୟାଙ୍କିଂ ଭିତ୍ତିଭୂମିର ବିକାଶ, ପ୍ରାଥମିକ ଶିକ୍ଷାର ବିକାଶ, କ୍ରୀଡ଼ା
ଦେବାଶିଷ କର। ଶ୍ରୀମତୀ ସବିତା ମେହେର। ଶ୍ରୀମତୀ ସବିତା ମେହେର, ଅଧ୍ୟକ୍ଷ, ଜୁନାଗଡ଼ ବ୍ଲକ।
ଭିତ୍ତିଭୂମିର ବିକାଶ, ସୁଗମ ପରିବହନର ବ୍ୟବସ୍ଥା, ଏଭଳି ବହୁତ ଯୋଜନା ଏହାଦ୍ୱାରା ସବୁ ଲୋକ ଲାଭବାନ ହେଇଛନ୍ତି।
ସେ ମଞ୍ଚ ଉପରକୁ ଆସିବେ ହେବେ।
ସେଥିପାଇଁ ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଜଣାଉଛୁ।
ପଞ୍ଚାୟତ ସ୍ତରୀୟ ସଚେତନ ଶିବିରରେ
ଥିଲେ। କଳାହାଣ୍ଡି ଜିଲ୍ଲାରୁ ସ୍ପେଶାଲ ରିପୋର୍ଟର ସାହେବ ଛତ୍ରିଆଙ୍କ report, today first news Odisha.